ଜଗନ୍ନାଥ ମହୋତ୍ସବ ଅବସରରେ ମୁଁ ଆସି କସର୍ଦା ଦୀପଟି ମେଳଣ ପଡ଼ିଆରେ ଉପସ୍ଥିତ ରହିଥିଲି। ଏହି ମହୋତ୍ସବ ପରିଚାଳନା ପରିଷଦର ସଭାପତି ଏବଂ ସ୍ଥାନୀୟ ବିଧାୟକ ଛବି ମଲ୍ଲିକ ମହୋଦୟ ମୋ ସାଙ୍ଗରେ ଅଛନ୍ତି। ପ୍ରଥମ ଦିବସରେ ମା ମାନଙ୍କ ଦ୍ୱାରା, ହଜାର ହଜାର ସଂଖ୍ୟାରେ ମା ମାନଙ୍କ ଦ୍ୱାରା କଳସ ପୂଜା କାର୍ଯ୍ୟକ୍ରମ ସରିବା ପରେ ଏହି ଜଗନ୍ନାଥ ମହୋତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ଏହି ମେଳଣ ପଡ଼ିଆରେ ଯେଉଁଭଳି 24 ବେଶ ଏବଂ ତତ୍ସହିତ ନୀଳମାଧବଙ୍କର 10 ରୂପ, 10 ବେଶ ଏବଂ 56 ପ୍ରକାରର ଭୋଗର ଏଠି ଉପସ୍ଥାପନା କରାଯାଇଛି। ତତ୍ସହିତ ମଞ୍ଚ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତି ସେବା ମାଧ୍ୟମରେ ଏ କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇଛି। ଏକ ବୈଶ୍ୱିକ ଭାବନା ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତିର ଇଏ ଏକ ପରିଚାୟକ ଏ ମହୋତ୍ସବ। ଜଗନ୍ନାଥ ସଂସ୍କୃତି ଆମ ଜନଜୀବନର ସଂସ୍କୃତି ହେଇଥିବା ବେଳେ ଆମେ କଳାପ୍ରିୟ ଉତ୍କଳ ପ୍ରଦେଶରେ କଳା ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ଏବଂ ଆମର ଯେଉଁ ଐତିହ୍ୟ ପରମ୍ପରାକୁ ଉତ୍ତର ପିଢ଼ି ପାଖରେ ପହଞ୍ଚେଇବା, ସେଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ମହୋତ୍ସବ ଚାରିଆଡ଼େ ହେଉଥିବା ବେଳେ ମୁଁ କହିବି, ଏ ଯେଉଁ କସର୍ଦାଠାରେ ଜଗନ୍ନାଥ ପରିଚାଳନା ପରିଷଦ ତରଫରୁ ଏ ଯେଉଁ ମହୋତ୍ସବର ଆୟୋଜନ କରାଯାଇଛି, ଏକ ସ୍ୱତନ୍ତ୍ର, ନିଆରା ଏବଂ ଭିନ୍ନ ପ୍ରକାରର ବାସ୍ତବିକ ଆମ ଜନଜୀବନର ସଂସ୍କୃତିକୁ ପୁଣି ଲୋକଙ୍କ ପାଖରେ ସାର୍ବଜନିକ କରିବା। ଏବଂ ବିଧାୟକ ମହୋଦୟଙ୍କୁ ଶତ ଧନ୍ୟବାଦ, ସେ ନିଜ ନିର୍ବାଚନ ମଣ୍ଡଳୀରେ କୁରାଙ୍ଗଠାରେ ଆରମ୍ଭ କରିଥିଲେ, ଦ୍ୱିତୀୟ ବର୍ଷ ଆଜି କସର୍ଦାରେ କରିଛନ୍ତି। ଆଗାମୀ ଦିନରେ ପୁରା ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ସ୍ଥାନରେ ଏହି ଜଗନ୍ନାଥୀୟ ସଂସ୍କୃତିର ପରିପ୍ରକାଶ ପରିଚିତି ପାଇଁ ଯେଉଁ ଅନନ୍ୟ ପଦକ୍ଷେପ ନେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏଠାରେ ପ୍ରବଚନର କାର୍ଯ୍ୟକ୍ରମ ରହିଛି, ଏଠାରେ ଯଜ୍ଞ, ଆହୁତି, ଆଳତିର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ତତ୍ସହିତ ଏଠି ସଂକୀର୍ତ୍ତନ ମଣ୍ଡଳୀ ଏବଂ ଯେଉଁ ଯେଉଁ ବିଭିନ୍ନ ମନ୍ଦିରର ପୂଜକମାନେ, ସେମାନଙ୍କର ସମାଗମରେ, ସେମାନଙ୍କ ଆଶୀର୍ବାଦରେ ଏ ଅଞ୍ଚଳ ଆଜି ଖୁସିର ମାହୋଲରେ ଏ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ହେଉଛି। ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ଆସି ପହଞ୍ଚି ପ୍ରଥମ ବର୍ଷ ମଧ୍ୟ ଉଦ୍ଘାଟିକା ଥିଲି ଏବଂ ଆଜି ମଧ୍ୟ ଦ୍ୱିତୀୟ ବର୍ଷରେ ମୁଁ ଆସି ପହଞ୍ଚି ପାରିଛି।
ମ୍ୟାଡାମ, ବର୍ତ୍ତମାନ ଅନୁଭବ ହେଉଛି କି ବର୍ତ୍ତମାନ ଏହା ଏକ ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ ହେଲାଣି ଆଉ ନିଆଳିରେ ସୀମିତ ହେଇନାହିଁ?
ଦେଖନ୍ତୁ, ଏ ମହୋତ୍ସବ ଏକ ନିଆରା ଢଙ୍ଗର ମହୋତ୍ସବ, ଯାହାକି ମୁଁ ଏଠି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିବା ପରେ ମୁଁ ମଧ୍ୟ ଏଠୁ ବହୁତ କଥା ଶିଖିଲି ଏବଂ ଜାଣିବାକୁ ପାଇଲି। ଏବଂ ହୁଏତ ଏହା ପ୍ରଭୁଙ୍କ ଇଚ୍ଛା ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଆସନ୍ତା ବର୍ଷକୁ ଯାଇପାରେ। ତେଣୁ ମୁଁ ଭାବୁଛି ଏଠି ଯେଉଁ ଯେଉଁମାନେ ଆସିବେ, ନିଶ୍ଚିତ ଭାବରେ ଏ ଯେଉଁ କଥା, କାରଣ କେହି ଅସ୍ୱୀକାର କରିବେ ନାହିଁ ଯେ ଆମର ସମସ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଏବଂ ଆମ ଦୈନନ୍ଦିନ ଜୀବନ ପ୍ରଭୁ ଜଗନ୍ନାଥଙ୍କ ଦୈନନ୍ଦିନ ଜୀବନ ଶର୍ଯ୍ୟା ସହିତ ଏକ ପ୍ରକାର ସମାନ ତାଳମେଳ ଦେଇକରି ଆମେ ଯେତେବେଳେ ଚାଲୁଥାଏ, ସେତେବେଳେ ମହୋତ୍ସବ, ଏଇ ଯେଉଁ ମହୋତ୍ସବ ଆଧାରରେ ପୁଣି ଜଗନ୍ନାଥ ସଂସ୍କୃତିକୁ ସାଧାରଣଙ୍କ ପାଖରେ ପହଞ୍ଚେଇବା, ଇଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆନନ୍ଦପ୍ରଦ ହେବ ସମସ୍ତଙ୍କ ପାଇଁ।